ଯଜ୍ଞ। ଆଜିଠାରୁ ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ବଢ଼ିବ ଭିଡ଼। ବାଲେଶ୍ୱର ନହରଣପାଟଣାରେ ଅଘଟଣ। ମାଞ୍ଜା ସୂତା ଲାଗି ବାଳକ ଗୁରୁତର। ବାଇକ୍ରେ ବାପାଙ୍କ ସହ ଯାଉଥିବା ବେଳେ ବେକରେ ଲାଗିଲା ମାଞ୍ଜା ସୂତା। ଗୁରୁତର ଅବସ୍ଥାରେ ପୁଅ କଟକ ସ୍ଥାନାନ୍ତର। ପାକିସ୍ତାନ ଉପରେ ଇରାନର ସର୍ଜିକାଲ ଷ୍ଟ୍ରାଇକ୍ ପରେ ଘନେଇଲା ସଙ୍କଟ। ଇରାନ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କଲା ଇସଲାମାବାଦ। ନିଜ ରାଷ୍ଟ୍ରଦୂତଙ୍କୁ ବି ଫେରାଇ ଆଣିଲା। ଏସିଆ ମହାଦେଶରେ ଆଉ ଏକ ଯୁଦ୍ଧ ଆଶଙ୍କା। ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଅଯୋଧ୍ୟା ଉତ୍ସବ ମୁଖର। ମୂର୍ତ୍ତିଶାଳାରୁ ମନ୍ଦିର ପରିସରକୁ ନିଆଗଲା ରାମଲାଲାଙ୍କ ପ୍ରତିମୂର୍ତ୍ତି। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ପରିବେଶ। 22 ତାରିଖରେ ଅଯୋଧ୍ୟାରେ ହେବ ମର୍ଯ୍ୟାଦା ପୁରୁଷଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଶୀତରେ ବର୍ଷା ଆଣିଲା ପଶ୍ଚିମା ଝଡ଼। ପୁରୀର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ପାଣିପାଗ ବିଭାଗ କହିଲା, ଆଗାମୀ 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଖସିବ ପାରଦ, ସାମାନ୍ୟ ବଢ଼ିବ ଶୀତ। ଏବଂ ବାଙ୍ଗାଲୋରରେ ପଇସା ଅସୁଲ। ଶେଷ ଟି-20ରେ ଦ୍ୱିତୀୟ ସୁପର ଓଭରରେ ମ୍ୟାଚ୍ ଫଇସଲା। ରୋମାଞ୍ଚକର ଭାବରେ ଆଫଗାନିସ୍ତାନକୁ 11 ରନ୍ରେ ହରାଇଲା ଭାରତ। ମ୍ୟାଚ୍ ସହିତ ପ୍ରଥମ ସୁପର ଓଭର ବି ହୋଇଥିଲା ଟାଇ। 3-0ରେ ହ୍ୱାଇଟ୍ ୱାଶ୍ କଲା ରୋହିତ କୋ।